ବିଲ ଭିତରେ ଚାଲିଛି ଧାନ କଟା। ଏକ ଲୟରେ ଏକ ତାଳରେ ଧାନ କାଟିବାରେ ଇଏ ପୁରା ବ୍ୟସ୍ତ। ଏ ଦୃଶ୍ୟ ଦେଖିବା ପରେ ହୁଏତ ଆପଣମାନେ କିଛି ବୁଝିପାରୁନଥିବେ ଆଉ ପ୍ରଶ୍ନ ନିଶ୍ଚୟ ପଚାରୁଥିବେ, ଧାନ ବିଲରେ ଧାନ କଟାର ଦୃଶ୍ୟ ଆମେ କାହିଁକି ଦେଖାଉଛୁ? ଦର୍ଶକ ବନ୍ଧୁ, ଇଏ ଯିଏ କାଟୁଛନ୍ତି ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଜକେଇ ଆସିବ ଲୁହ, ଆଉ ଆପଣ ବି କହିବେ ସାବାସ୍ ଇଫୁ।
ମୁଁ ବର୍ତ୍ତମାନ ଆଡ଼ମିସନ୍ ବହୁତ କଷ୍ଟରେ କରିକି ଘରକୁ ଆସିଛି ଏବଂ ମୁଁ ଘରକୁ ଆସିଲା ପରେ ଯେମିତି ସେମିତି ହେଉ, ମୁଁ ସବୁ ତ ଖର୍ଚ୍ଚ ମୁଁ ବାହାର କରିପାରିବିନି, ବଟ୍ ମୁଁ ଯେମିତି ସେମିତି ହେଲେ ମଧ୍ୟ ଖର୍ଚ୍ଚ ବାହାର କରିବା ପାଇଁ ବିଭିନ୍ନ ପ୍ରକାର କାମ, ଯାହାକି ବର୍ତ୍ତମାନ ଚାଲିଛି ଧାନ ଅମଳ, ମୁଁ ସେଇ କାମରେ ପୁରା ବ୍ୟସ୍ତ ହେଇଯାଉଛି।
ଇଏ ହେଉଛନ୍ତି କନ୍ଧମାଳ ବାଲିଗୁଡ଼ା ମିଡ଼ିଆକିଆ ପଞ୍ଚାୟତର ଇଫୁ ମଲ୍ଲିକ। ପିଲାଟି ଦିନରୁ ପାଠ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ଡାକ୍ତର ହେବାର ସୁନେଲି ସ୍ୱପ୍ନକୁ ସାଙ୍ଗରେ ନେଇ ଆଗକୁ ବଢ଼ୁଥିଲେ ଇଫୁ। ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବାକୁ ଦିନରାତି ଏକ କରି ପାଠ ପଢୁଛନ୍ତି ଇଫୁ। ବର୍ତ୍ତମାନ ଇଫୁ ଏମବିବିଏସ୍ ପ୍ରଥମ ଶ୍ରେଣୀର ଛାତ୍ର। ହେଲେ ଡାକ୍ତରୀ ପାଠ ପଢ଼ିବା ପାଇଁ ଅର୍ଥର ଘୋର ଅଭାବ। ସେଇଥିପାଇଁ ତ ନିଜର ପାଠପଢ଼ା ପାଇଁ ବିଲରେ ଏମିତି ଧାନ କାଟୁଛନ୍ତି ସେ।
କ'ଣ ପାଇବା ନାହିଁ, ଆମେ ଆଦିବାସୀ ଲୋକ। ଏବେ ତ ଋଣ ବାଡ଼ି ହେଇକି କେତେ ପିଲାକୁ ପାଠ ପଢ଼ାଇଲେ, ତାର ପାପ ଦେଖିକି ଏବେ ଚାକିରି କରିଦିଅନ୍ତୁ ବାପୁମାନେ, ବାପାମାନେ, ଗାଁ ଲୋକ କ୍ଷମା କରନ୍ତି। ଆମେ ହାତ ଗୋଡ଼ ଗଲା, ପଇସା କିଛି ପାଉନାହିଁ କି ବସିକରି ଖାଉଛି। ମୂଲିଆ ଯିବାକୁ ପାରିବୁ ନାହିଁ। ଭତ୍ତା ଟଙ୍କା 500 ଦେଲାଟା ସାବୁନ ଟିକେ ଆଣୁଛି, ତେଲ ଟିକେ ଆଣୁଛି, ଲୁଣ ଟିକେ।
ଦିନରେ ବିଲରେ ଧାନ କାଟିବା ପରେ ଯେତିକି ରୋଜଗାର କରୁଛନ୍ତି, ସେତିକି ଟଙ୍କାରେ ପାଠ ପଢ଼ିବା ଖର୍ଚ୍ଚ ଉଠାଉଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଦିନରେ ଏମିତି ମୂଲ ଲାଗୁଛନ୍ତି ଆଉ ସନ୍ଧ୍ୟା ହେଲେ ବହି ଧରି ପଢ଼ୁଛନ୍ତି ପାଠ। ବାପା ମାଙ୍କର ଆଉ ଅଣ୍ଟାରେ ବଳ ବି ନାହିଁ ଯେ ପୁଅକୁ ରୋଜଗାର କରି ଅର୍ଥ ଯୋଗାଇ ଦେବେ। ହେଲେ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ପୁଅ ପାଇଁ ଏବେ ଚିନ୍ତାରେ ପୁରା ପରିବାର। କଷ୍ଟେ ମଷ୍ଟେ ସିନା ଡାକ୍ତରୀ ପାଠ ପାଇଁ ଆଡମିସନ କଲେ, ହେଲେ ଆଗକୁ ବଢ଼ିବାକୁ ଟଙ୍କା ନାହିଁ। ତେଣୁ ବାଧ୍ୟ ହୋଇ ଏମିତି ବିଲରେ କାମ କରୁଛନ୍ତି।
ପଇସା ପତ୍ର ତ କଷ୍ଟରେ, ଆମେ ତ ବୁଢ଼ାବୁଢ଼ୀ ହେଇଗଲୁ ଆଜ୍ଞା, ଆମେ ତ ପଇସା ପତ୍ର ପାଉନୁ। ଏବେ ପିଲା ଟିକେ ସେ ଡାକ୍ତର ପାଠ ପଢ଼ିକି ଏବେ ଟିକେ ସେ କଷ୍ଟରେ କେମିତି କରିବେ, ସେ ଲୋକ ଟିକେ ସାହାଯ୍ୟ କଲେ, ପଇସା ପତ୍ର ଟିକେ ସାହାଯ୍ୟ ହେଲେ ଟିକେ ପଢ଼ିଥାନ୍ତା।
ତେବେ ଅଭାବ ଅନାଟନ ଭିତରେ ଇଫୁ ମଲ୍ଲିକ କେବେ ବି ପାଠରେ ଅବହେଳା କରିନାହାନ୍ତି। ଜଣେ ମେଧାବୀ ଛାତ୍ର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମାଟ୍ରିକ ହେଉ ଅବା ଯୁକ୍ତ ଦୁଇ, ଉଭୟ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନାମ ଲେଖାଇଲେ। ହେଲେ ତାଙ୍କର ଟଙ୍କା ଅଭାବ ଥିବାରୁ ଏବେ ସମସ୍ତଙ୍କୁ ସହଯୋଗ ପାଇଁ ନିବେଦନ କରୁଛନ୍ତି।
ଇଫୁ ବର୍ତ୍ତମାନ ଡକ୍ଟର ପାଠ ପଢ଼ୁଛନ୍ତି, ପଢ଼ିବା ପାଇଁ ଆଡ଼ମିସନ୍ କରିଛନ୍ତି। ଆଉ ତାଙ୍କକୁ ପଇସା ପତ୍ର ଅଭାବ ହେଉଛି। ତାଙ୍କ ବାବା ମା ବୃଦ୍ଧ ଅବସ୍ଥାରେ ଏବେ ତାଙ୍କୁ ପଇସା ଦେଇପାରୁନାହାନ୍ତି। ଆଉ ଯେହେତୁ କାରଣ ଏବେ ଧାନ କଟା ଟାଇମ୍, ସେଇଥିପାଇଁ ଆମ ସାଙ୍ଗରେ ଆସିକି ତାଙ୍କେ ସକାଳଠୁ ସନ୍ଧ୍ୟା ଯାଏ କାମ କରୁଛନ୍ତି। ସେଇଠୁ ଯେତିକି ପଇସା ମିଳିବ, ସେଇଟା ତାଙ୍କ ଷ୍ଟଡ଼ିରେ ହେଲ୍ପ କରିବ।
ଆମେ ଅନେକ ସମୟରେ ଦେଖିଛନ୍ତି, ଆର୍ଥିକ ଅନାଟନ କାରଣରୁ ଅନେକ ପାଠପଢ଼ା ଅଧାରୁ ଛାଡ଼ିଛନ୍ତି। ହେଲେ ଇଫୁ ନିଜର ସ୍ୱପ୍ନକୁ ପୂରଣ କରିବା ଲାଗି ଦିନରେ ମୂଲ ଲାଗୁଛନ୍ତି ଆଉ ସନ୍ଧ୍ୟା ହେଲେ ପାଠ ପଢୁଛନ୍ତି। ଇଫୁଙ୍କ ଅସହାୟତା ନେଇ ଆମେ ଖବର ପ୍ରସାରଣ ପରେ ସରକାରଙ୍କ ଏସ୍ଟିଏସ୍ସି ବିଭାଗ ପକ୍ଷରୁ ପ୍ରଥମ ଭିତ୍ତିରେ 62,950 ଟଙ୍କା ତହସିଲଦାର ପହଞ୍ଚି ଇଫୁଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।